ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଲେ। ଆମେ 100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଅର୍ଜିଥିସୁଁ, ସେ ସବୁକୁ ନେଇକରି ଭଗବାନ ଆମକୁ ମଣିଷ ଜନ୍ମ। ଏନ୍ତା ସବୁବେଲେ ଆସୁଥିବ ଆମର ପ୍ରୋଗ୍ରାମ ଦେଖି।
ସବୁ ଗାଁ ଯେତେବେଳେ ତ ଆର୍ ଭଲେ।
ହଁ, ବୋଇଲେ ଆମର ଚିନ୍ଦାଗୁଡ଼ାର ସରପଞ୍ଚ ମହୋଦୟ।
ହଁ।
ସମସ୍ତଙ୍କର କଳାରେ, ରାଧା କଳାରେ 500 ଟଙ୍କା, ବାଣ୍ଡି କଳାରେ 200 ଟଙ୍କା। ତମକେ କେତେ ଦେଲେ? ଆଉ ଆମ ଢୋଲିଆକେ 100 ଟଙ୍କା ପ୍ରଦାନ କରିଛି।
ଘରକେ ଗଲେ ଦେଶ ନା ବନା ତ।
ବୋଇଲେ ସେଇ ସରପଞ୍ଚ ମହାଦୟ ସେଇ ରାଧା କୃଷ୍ଣ ସଦା ସର୍ବଦା ମଙ୍ଗଳମୟ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏଇ ବର୍ଷ ତ ସରପଞ୍ଚ ହେଇଛନ୍, ଆଉ ଥରେ ଆମେ ତାଙ୍କୁ ଜିତାମା ଏମଏଲଏ କରି। ହଁ, ସଦା ସର୍ବଦା ସେଇ ବାବା ବିଶ୍ୱକର୍ମା ତାଙ୍କୁ ମଙ୍ଗଳମୟ କରନ୍ତୁ ଏକବାର।
ହରି ବୋଲ।
ତ ଆଜ୍ଞା ମାନେ ଇହାଦେ ମୋର କଥା ଛାଣ ବାବୁ।
ହଁ।
ଆଜ୍ଞା ମାନଙ୍କର ତିନିଟା ପ୍ରଶ୍ନ ହେଇଗଲାଣି, ତିନିଟା ଜରିବୁଟି ଧରିଛେ। ଆଜ୍ଞା ଜଣେ ଏଇଟା 100 ଟଙ୍କା ଦେଇଛନ୍ ଆଉ ଲେଖିଛନ୍, ବିନା ମେଘର ପାଣି, ବିନା ଜଙ୍ଗଲର କାଠ, ବିନା ହାଣ୍ଡିରେ ଭାତ, ପ୍ରଭୁ ଖାଇଥିଲେ ଭାତ।
ଏଇଟା ଗ୍ୟାସ ସିଷ୍ଟମ ହେଇଥିବା ଗୋ।
ବେଲେ ବିନା ଅରଣ୍ୟ, ବେଲେ କୌଣସି ଜଙ୍ଗଲର କାଠକେ ଭଗବାନ ନିଆନି।
ହଁ।
ବିନା ହାଣ୍ଡିରେ ଭାତ, ବେଲେ କୌଣସି କୁମ୍ଭାର ଘର ମଧ୍ୟ ମାଠିଆ କି ହାଣି କୁଣିରେ କେନ୍ତି ବି ନି ରାନ୍ଧି। ଆଉ ବିନା ମେଘର ପାଣି, ମେଘ ନାଇଁ ହେଲେ ପାଣି କେନ୍ତା କରି ହେବ?
ପାତାଳ ବୋରିଂ ଆର୍ ବିନା ମେଘ ହଉଛେ ତାର।
ଯେ ପହିଲା ସର୍ବପ୍ରଥମେ ମେଘରୁ ପାଣି ପଡୁଛି।
ହଁ।
ତଲକେ ଯାଇକରି ଫେର ଥରେ ଆମେ କଲିଯୁଗେ ପାତାଳ ବୋରିଂ କରୁଛୁ।
ହଏ ଗୋ।
ତ ପ୍ରଶ୍ନ ଥିଲା, ଏଇଟା ହଉଛି ଆମର ପ୍ରଶ୍ନ। ବୋଇଲେ ଆଜ୍ଞାଙ୍କର ଉତ୍ତର ଖୋଜିକରି ଆମକୁ ଦେବାକେ ପଡେ।
ହଁ, ହଁ।
ଆଗୋ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ଗୋ ମୁଖ ପଖାଲ। ଏ ମା ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଲ। ଆଗୋ ବିନା ଅରଣ୍ୟର ଗୋ କାଠ ଆଣିବ, ବିନା ହାଣ୍ଡିରେ ଗୋ ଭାତ ରାନ୍ଧିବ, ଯୁକ୍ତ କର ତିନି କ୍ଷର ନଣନ୍ଦେ, ଶୁଣିବେ ସଭା ନର। ତ ଭଗବାନ ଜଗନ୍ନାଥ ମହାପ୍ରଭୁ କେନ୍ ବିନା ହାଣ୍ଡିର ଭାତ କେନ୍ତା କରି ଖାଇଥିଲେ ଜାଣିଛ?
ହଁ। ହଏ ଗୋ।
ଆଗୋ ନଡ଼ିଆ ପାଣିକୁ ମୁଖ ପଖାଲଇ, ଚୋପାକୁ କରଇ କାଠ। ଖିପିଲି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ଲୋ ନଣନ୍ଦେ, ପ୍ରଭୁ ଶ୍ରୀ ଜଗନ୍ନାଥ ହୋ, ପ୍ରଭୁ ଶ୍ରୀ ଜଗନ୍ନାଥ ହୋ ନନ୍ଦନୀ, ପ୍ରଭୁ ଶ୍ରୀ ଜଗନ୍ନାଥ।
ଗୋଟିଏ ଫଳ, ସେ ମଧ୍ୟରେ ଅଛି ସମୁଦ୍ରର ଜଳ।
ହଁ। ଜଳ।
ସ୍ୱର୍ଗରେ କେନ୍ ଫଳଟା ଫଲସି ଜାଣିଛ ବାବୁ?
କେନ୍ ଫଳଟା ଗୋ?
ତ ଯେକୌଣସି ପୂଜା ବିଧି ହେବା ବୋଇଲେ ଆମେ ମନ୍ଦିର କେ ହଉ କି ଶିବ ମନ୍ଦିର ହଉ କି ଭଗବାନ ଯେକୌଣସି ମନ୍ଦିର କେ ପୂଜା କରମା ବୋଇଲେ ଆମେ ନଡ଼ିଆ ଅଗରବତୀ କେ ନେଇକରି ଯାଏସୁ।
ହଁ। ହୟ ଗୋ। ନେଇକରି ଯାସୁ।
ବୋଇଲେ ସ୍ୱର୍ଗ ଉପରେ ଗୋଟେ ଫଳ ହଉଛି, ତାଙ୍କର ନାମ ହଉଛି ଶ୍ରୀଫଳ।
ଶ୍ରୀଫଳ।
ଆଜ୍ଞାଙ୍କର ପ୍ରଶ୍ନ ଥିଲା, ବିନା ମେଘର ପାଣି, ନଡ଼ିଆରେ ଯେନ୍ ପାଣି ରହେସି, ହେଟା କୌଣସି ମେଘର ପାଣି ନୁହେଁସେ।
ହଁ। ହଁ, ହଁ। ନୁହେଁ ସେ।
ବିନା ମେଘର ପାଣି, ବିନା ଜଙ୍ଗଲର କାଠ, ଭଗବାନ କେନ୍ତା କରି ରାନ୍ଧିଥିଲେ?
ହଁ। କାଠ। କେନ୍ତା କରି?
ନଡ଼ିଆରେ ଯେନ୍ ଚୋପା ରହିସି କି ନି, ସେ ଚୋପାକେ କାଠ ବନେଇଥିଲେ।
ହଁ। ବନେଇଥିଲେ ଗୋ।
ଆଉ ଭଗବାନ ରାନ୍ଧିଥିଲେ।
ହଁ।
ବିନା ମେଘର ପାଣି, ବିନା ଜଙ୍ଗଲର କାଠ, ବିନା ହାଣ୍ଡିରେ ଭାତ।
ହଁ।
ହାଣ୍ଡି ମଧ୍ୟ ନେଇ ଲାଗିଥିଲେ। ନଡ଼ିଆରେ ଯେନ୍ ଟାଣିଆ ଅଂଶଟା ରହେସି, ତାର ଖିପିଲିଟା, ସେ ଖିପିଲି ମଧ୍ୟରେ ରାନ୍ଧି କରି ଖାଇଥିଲେ।
ହଁ, ହଁ। ହଇ ଗୋ।
ତେଣୁ କରି କରି ସେଟା ଭାତ ବନେଇ କରି ଅମୃତ ବନେଇ କରି ଖାଇଥିଲେ ବୋଲିକରି କଲି ଯୁଗରେ ସେ ନଡ଼ିଆଟା ଧଳା ବର୍ଣ୍ଣରେ ବର୍ଣ୍ଣିତ ହେଇଗଲା।
ହଁ। ହେଲା ଗୋ।
ନଡ଼ିଆ ଗୋଟେ ଏପରି ଜିନିଷ, ସେଟାକେ 100 ଲୋକ ଖାଇଲେ ବି ହେସି, ଦୁଇ ଲୋକ ଖାଇଲେ ବି ହେସି।
ହଁ, ଦୁଇ ଲୋକ, ଜଣେ ଲୋକ ବି ଖାଇପାରବ। ଆଉ ସେଟା ହଉଛି ଭଗବାନ ଜଗନ୍ନାଥ ପୁରୀରେ କେତେ ଭୋଗ ରନ୍ଧା ହେଇଛି ଜାଣିଛ?
କେତେ?
60 ପଉଠି ଅନ୍ନ।
ହଁ।
ଭକ୍ତମାନେ ଲକ୍ଷ ଲକ୍ଷ ଗଲେ ବି ସେ ଅଭଡ଼ାଟା ପୁରିବା।
ହଁ।
ଆଉ ଚାରି ଲୋକ ପାଞ୍ଚ ଲୋକ ବୁଲି ଗଲେ ବି ସେ ଅଭଡ଼ାଟା ପୁରିବା।
ପୁରବା।
ସେନ୍ତା ନଡ଼ିଆକେ ପାଞ୍ଚ ଲୋକ ଖାଇଲେ ବି ସମାନ, ଆଉ 10 ଲୋକ ଖାଇଲେ ବି ସମାନ।
ହଁ। ହଏ ଗୋ।
ସେଇ ନଡ଼ିଆକେ ଭଗବାନ ସ୍ୱର୍ଗର ଫଲକେ ରାନ୍ଧି କରି ଖାଇଥିଲେ।
ହଁ, ହଁ।
ନନିଲ।
ଓ।
ତାପରେ ପ୍ରଶ୍ନ।